ଜର୍ମାନୀ ଟେକ୍ନୋଲୋଜିରେ ସିନ୍ଥେଟିକ୍ ରାସ୍ତା ସ୍ଥାୟିତ୍ୱ ବୃଦ୍ଧି ସହ ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ହେବ। ଭାରତରେ ପ୍ରଥମ ଜର୍ମାନୀ ଟେକ୍ନୋଲୋଜିର ପିଚୁ ରାସ୍ତା କାମାକ୍ଷାନଗର, ସୂଚନା ଦେଲେ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ ପ୍ରସାଦ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ନିର୍ମାଣ ହେଉଛି ଦେଶର ପ୍ରଥମ ସିନ୍ଥେଟିକ୍ ରାସ୍ତା। ସିନ୍ଥେଟିକ୍ ଉପରେ ପିଚୁ ପକାଇ ନିର୍ମାଣ ହେଉଛି ଏହି ରାସ୍ତା। ସାରା ଦେଶରେ ପ୍ରଥମ କରି ନୂତନ ଜ୍ଞାନ କୌଶଳରେ ଏହି ରାସ୍ତା ନିର୍ମାଣ ହେଉଛି। ଏହା ଦେଖିବାକୁ ମିଳିଛି କାମାକ୍ଷାନଗର ସହରର ଇଲେକ୍ଟ୍ରିକ୍ ଅଫିସ ଛକଠାରୁ ଗୁଣ୍ଡିଚା ନାଳି ରାସ୍ତାରେ ପୂର୍ତ୍ତ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ ହେଉଛି। ପ୍ରଥମେ ସିନ୍ଥେଟିକ୍ ବିଛାଯାଇ ତାହା ଉପରେ ପିଚୁ ପକାଇ ରାସ୍ତା ନିର୍ମାଣ କରାଯାଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ବୃଦ୍ଧି ପାଇବା ସହ ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ହୋଇପାରିବ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ସିଗ୍ନା ଏନେଟିକ୍ ପ୍ରାଇଭେଟ ଲିମିଟେଡ୍ ସହଯୋଗରେ 700 ମିଟର ଏହି ସିନ୍ଥେଟିକ୍ ରାସ୍ତା ନିର୍ମାଣ କରାଯାଉଅଛି। ରାସ୍ତାର ସ୍ଥାୟିତ୍ୱ ଓ ଗୁଣବତ୍ତା ନିଶ୍ଚୟ ଉଚ୍ଚମାନର ହେବା ନେଇ ଆଶା କରିଛନ୍ତି ଢେଙ୍କାନାଳ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ ପ୍ରସାଦ ନାୟକ ଓ ସିଗ୍ନା ଏନେଟିକ୍ ଲିମିଟେଡ୍ର ଚିଫ୍ କନସଲଟାଣ୍ଟ ଇଞ୍ଜିନିୟର ପ୍ରାଇଭେଟ ଉମାଶଙ୍କର ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ପୂର୍ବ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଜୟ କୁମାର ସେଠୀ, ନିର୍ବାହୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ରାସ୍ତା କାର୍ଯ୍ୟ ତଦାରଖ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।